ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନାରେ ଦୀର୍ଘସ୍ଥାୟୀ ସମାଧାନ ଲାଗି ଏକ ରାଜିନାମା ସ୍ୱାକ୍ଷରିତ। ଭୁବନେଶ୍ୱର ମହାନଗର ନିଗମ, ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ବା UNDP ଓ ହିନ୍ଦୁସ୍ତାନ କୋକାକୋଲା ବେଭରେଜ୍ ମାଧ୍ୟମରେ ଏହି ରାଜିନାମା ସ୍ୱାକ୍ଷରିତ ହୋଇଛି। ଆସନ୍ତା ଜାନୁଆରୀ 1ରୁ ରାଜଧାନୀର 10ଟି ୱାର୍ଡର ଆବର୍ଜନା ବିଶୋଧନ ଲାଗି ସୈନିକ ସ୍କୁଲ ନିକଟସ୍ଥ ଟିଟିଏସ୍ରେ ଏକ ସ୍ୱଚ୍ଛତା କେନ୍ଦ୍ର ଖୋଲାଯିବ। ପରବର୍ତ୍ତୀ ସମୟରେ ସମସ୍ତ ୱାର୍ଡର ପ୍ଲାଷ୍ଟିକ୍ ବର୍ଜ୍ୟ ପରିଚାଳନା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସ୍ୱଚ୍ଛତା କେନ୍ଦ୍ର ମାଧ୍ୟମରେ ଦିନକୁ 5 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ ସଂଗ୍ରହ ଓ ପରିଚାଳନା କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। 6 ବର୍ଷ ପାଇଁ UNDP PPP ମୋଡ୍ରେ ପ୍ଲାଷ୍ଟିକ୍ ବର୍ଜ୍ୟ ପରିଚାଳନା କରିବାକୁ ଥିବାବେଳେ ଏହାପରେ ବିଏମ୍ସି ନିଜସ୍ୱ ସମ୍ବଳରେ ଏହାକୁ ପରିଚାଳନା କରିବ।
ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ UNDP ସହିତ ଏଗ୍ରିମେଣ୍ଟ ସାଇନ୍ ହେଇଛି। ଏହାଦ୍ୱାରା ଆମେ ପ୍ରଥମେ ଆରମ୍ଭ କରିବୁ ଭୁବନେଶ୍ୱର 10ଟା ୱାର୍ଡ଼ରେ ଏ କାର୍ଯ୍ୟକ୍ରମ ହେବ ଏବଂ ଯେଉଁମାନେ ଅଛନ୍ତି ର୍ୟାକ୍ ପିକର୍ସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମେନ୍ ଷ୍ଟ୍ରିମ୍କି ଅଣାଯିବ। ଆଉ ଯେଉଁମାନେ ସ୍ୱଚ୍ଛ ଇଏରେ ଅଛନ୍ତି, ଯେଉଁମାନେ ଆବଶ୍ୟକତା ଅଛି ଯେ କିଛି ଏନଗେଜମେଣ୍ଟ ପାଇଁ ମଧ୍ୟ ଯେଉଁମାନେ ତଳସ୍ତର ଅଛନ୍ତି, ସେମାନଙ୍କୁ ମଧ୍ୟ ଅଣାଯିବ, ସେମାନଙ୍କୁ ଏନଗେଜ୍ କରାଯିବ ଏବଂ ବିଭିନ୍ନ 10ଟାକ ୱାର୍ଡ଼ରୁ ଯେତେ ପ୍ଲାଷ୍ଟିକ୍ ମେଟେରିଆଲ୍ ଅଛି, ସେଠି ମଧ୍ୟ ସବ୍ ସେଣ୍ଟର ହେବ।
ଆମର ଟାର୍ଗେଟ୍ ରହିବ କି 5 ମେଟ୍ରିକ୍ ଟନ୍ ଅଫ୍ ପ୍ଲାଷ୍ଟିକ୍ ଯେମିତିକି ପ୍ରତିଦିନ ଆମେ ପ୍ରୋସେସ୍ କରିପାରିବା। ଇନଫ୍ରାଷ୍ଟ୍ରକ୍ଚର ଯାହା ଦରକାର ଅଛି, ସେଇଟା ବିଏମ୍ସି ତରଫରୁ ତିଆରି କରିକି ଦିଆଯିବ। ବାକି କାର୍ଯ୍ୟକ୍ରମ UNDP ତାଙ୍କ ଅଲଗା ଅଲଗା ଫଣ୍ଡିଂ ହିସାବରେ ତାକୁ ଯୋଗାଡ଼ କରିବ। ଇନଫ୍ରାଷ୍ଟ୍ରକ୍ଚର କି ସେଡ୍ କରିବା ପାଇଁ ଯଦି ସମୟ ଲାଗୁଛି, ଆମେ ସେଇଟା ପାଇଁ ବି ରାଜି ହେଇଛୁ କି ଇମିଡ଼ିଏଟଲି ଗୋଟେ ହାୟର କରିକି ଗୋଟେ ଜାଗାଟା, ଗୋଟେ ସେଡ୍ ମଞ୍ଚେଶ୍ୱର କି କେଉଁ ଏରିଆରେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେଇପାରିବା। ଆମର ଟାର୍ଗେଟ୍ ଅଛି କି ଜାନୁଆରୀରେ ଯେମିତିକି ପ୍ରକୃତିରେ ଫିଲ୍ଡରେ କାମ ଆରମ୍ଭ ହେଇ।